ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ତଥା ଉଲ୍ଲେଖନୀୟ କାର୍ଯ୍ୟ କରି ରାଜ୍ୟକୁ ଗୌରବାନ୍ୱିତ କରିଥିବା ଏବଂ ରାଜ୍ୟ ପାଇଁ ସୁନାମ ଆଣିଥିବା ଓ ନିକଟରେ ଦେଶର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମବିଭୂଷଣ ଓ ପଦ୍ମଶ୍ରୀ ସମ୍ମାନରେ ପୁରସ୍କାର ଗ୍ରହଣ କରିଥିବା ରାଜ୍ୟର ପ୍ରତିଭା ସମ୍ପନ୍ନ ମହାନ ବ୍ୟକ୍ତି ବିଶେଷଙ୍କୁ ରାଜଧାନୀ ଦିଲ୍ଲୀର ହୌଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତଥା ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସାମ୍ପ୍ରତିକ କୋଭିଡ କଟକଣାକୁ ସତର୍କ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଦର୍ଶକ, ପଦ୍ମବିଭୂଷଣ ଓ ପଦ୍ମଶ୍ରୀ ସମ୍ମାନରେ ପାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟ ଏବଂ ଶ୍ରୀ ନୀଳାଚଳ ସେବା ସଂଘର କିଛି ପ୍ରମୁଖ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ପୂର୍ବରୁ ସମ୍ବର୍ଦ୍ଧିତ କରିଥିବା ବେଳେ ଆଜି ମଧ୍ୟ ସେହିଭଳି କିଛି ମହାନ ବ୍ୟକ୍ତିଙ୍କୁ ନିକଟରେ ପାଇ ସେମାନଙ୍କ ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରି ଶ୍ରୀ ନୀଳାଚଳ ସଂଘ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ଧାରାବାହିକ ବିବରଣୀ ପ୍ରସାର କରି ଅଜସ୍ର ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିଭାବ ଜାଗୃତ କରାଇ ଆସୁଥିବା ଓ ଭଞ୍ଜ ସାହିତ୍ୟର ପ୍ରଚାର ଓ ପ୍ରସାର ସହ ବାଦୀପାଲର ସଂଯୋଜକ, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ଭାବେ ପରିଚିତ ଥିବା ଶିକ୍ଷାବିତ୍ ରଜତ କୁମାର କର, ଭାସ୍କର୍ଯ୍ୟ ଶିଳ୍ପ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଓ ନୃତ୍ୟ ଗୀତର ପ୍ରଚାର ପ୍ରସାର ସହ ଚୈତି ଘୋଡ଼ା ନୃତ୍ୟ ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରି ଆସୁଥିବା ଡକ୍ଟର ଉତ୍ସବ ଚରଣ ଦାସଙ୍କୁ ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରଧାନ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଆୟୋଜିତ ଏହି ଉତ୍ସବରେ ମନ୍ଦିରର ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, ସଦସ୍ୟ ଅଭିରାମ ସୁତାର, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଡକ୍ଟର ଅରୁଣ ପଣ୍ଡା ଏଥିରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ମନ୍ଦିର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ଅଜୟ ପ୍ରଧାନ ସଞ୍ଚାଳନ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଜଗନ୍ନାଥ ଯେଉଁ ଜିନିଷ ତାକୁ ଚିହ୍ନିବା ବହୁତ କଷ୍ଟ। ମୁଁ ପୁରୀ ସହରରେ ଜନ୍ମ, ତେଣୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ନିବେଦନ, ସେ ହିଁ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ଆଜି ପୁରୀ ସହରରୁ ଜନ୍ମ ହେଇ ମୁଁ ଆଜି ଏତେ ଦୂର ଯଦି ଯାଇଛି, ପୁରୀ ସହରବାସୀଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସୁମନ ଏବଂ ପୁରୀ ମହାରାଜାଙ୍କର ଯେଉଁ ମୋ ପ୍ରତି ଆଶୀର୍ବାଦ, ପୁରୀର ବ୍ରାହ୍ମଣ ନିଜଠୁ ଆରମ୍ଭ କରି ମୁକ୍ତିମଣ୍ଡପ ସଭା ପର୍ଯ୍ୟନ୍ତ ସମସ୍ତ ମୋତେ ବହୁତ ସହଯୋଗ କରିଛନ୍ତି। ଜଗନ୍ନାଥ ଯେଉଁଠି ଆଜି ପହଞ୍ଚେଇଛନ୍ତି, ସେ ଆପଣମାନଙ୍କ ଶ୍ରଦ୍ଧା ଆଉ ତାଙ୍କର କୃପା ନହେଲେ ପହଞ୍ଚି ପାରିନଥାନ୍ତି। ଯଦି ଆଜି ଏଇଠି ମୁଁ ପହଞ୍ଚି, ଇଏ ଓଡ଼ିଶା ପାଇଁ ମୁଁ କିଛି କରିବାକୁ ଆଗକୁ ବି ଆହୁରି ଚାହୁଁଛି। ଯଦି ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ସହଯୋଗ କରିବେ ଏବଂ କରିଛନ୍ତି ଆଗରୁ ବହୁତ ସହଯୋଗ, ତାହେଲେ ମୁଁ ତାଙ୍କର ଆଦେଶରେ ବହୁତ କିଛି ଓଡ଼ିଶାର ସଂସ୍କୃତିକି ସାରା ପୃଥିବୀରେ ବ୍ୟକ୍ତ କରିପାରିବି।
ଏ କଳାକୁ ବଞ୍ଚିବା ପାଇଁ ସରକାରୀ ଚାକିରି ତୁଚ୍ଛ କରି ଭୋକ ଉପାସ ରହି କଳାକୁ ବଞ୍ଚେଇଲି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତର କୋଣେ କୋଣେ ତାକୁ ନେଇ ପହଞ୍ଚେଇଲି, ପ୍ରସାର କଲି, ପ୍ରଚାର କଲି। କିନ୍ତୁ ଅନେକ ଉପାଧି ପାଇଛି ଜୀବନରେ। APJ Abdul Kalam ସ୍ୱର୍ଣ୍ଣଫଳ ଦେଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ଉପାଧି ଦେଇଛନ୍ତି, ଆକାଶବାଣୀ ଉପାଧି ଦେଇଛନ୍ତି, ସମ୍ମାନିତ କରିଛନ୍ତି। କିନ୍ତୁ ବା ଉତ୍କଳ ସଙ୍ଗୀତ ବିଷୟ ଡକ୍ଟରେଟ୍ ଉପାଧି ଦେଇଛନ୍ତି। ଶେଷରେ ପରିଣତ ବୟସରେ ଭାରତ ସରକାର ମୋତେ ପଦ୍ମଶ୍ରୀ ଉପାଧି ଦେଇଛନ୍ତି। ଏଇଟା ମୋ ପାଇଁ ଜୀବନରେ ଶେଷ ମାନେ ବଡ଼ ଇଚ୍ଛା ଆଜି ମୋର ପୂର୍ଣ୍ଣ ହେଇଛି। ତେଣୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ, ଏ କଳାକୁ ବଞ୍ଚିବା ପାଇଁ ମୋର ବହୁତ ଇଚ୍ଛା। ଯେହେତୁ ମୋର ଘର ଦ୍ୱାର କିଛି ନାହିଁ, ମୁଁ ଭଡ଼ା ଘରେ ରହୁଛି। ଯଦି ସରକାର ମୋତେ ଦୟାକରି ମୋତେ ଜାଗା 2 ଗୁଣ୍ଠ ଦିଅନ୍ତେ, ମୁଁ ଗୋଟେ ଗୁରୁକୁଳ କରି ଏ କଳାକୁ ବଞ୍ଚିବା ପାଇଁ କିଛି ପ୍ରଶିକ୍ଷଣ ଦେଇ ପିଲାମାନଙ୍କୁ ଆହୁରି ତା'ର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ଇଚ୍ଛା କରିଛି। କିନ୍ତୁ ମୋତେ ସୁଯୋଗ ସରକାର ଦେଉନାହାନ୍ତି।
ଆଜି ଯେଉଁ ସମ୍ମାନ ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ପ୍ରଥମ ସେୟାର ଦେବି ମୋର ଆଜି ପର୍ଯ୍ୟନ୍ତ ଯେଉଁମାନେ ଆରମ୍ଭରୁ କଳାକାର ଭାଇମାନେ ମୋ ସଂସ୍କୃତି କାନ୍ଧରେ ଧରିକି ସାରା ଦେଶ ବୁଲେଇକିରି ମୋତେ ପ୍ରଚାର ପ୍ରସାର କରିଛନ୍ତି, ପ୍ରଥମେ ସେମାନଙ୍କର ସେୟାର।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଗୋଟେ ସ୍ୱୀକୃତି ଜାତୀୟ ସ୍ତରରେ ମିଳିଲା। କିନ୍ତୁ ଜଗନ୍ନାଥ କହିଲେ, "Let us cry a halt to this sort of things." ତେଣୁ ଜଗନ୍ନାଥଙ୍କ ଇଚ୍ଛାରେ ବୋଧହୁଏ ପବ୍ଲିକରୁ ସରକାରଙ୍କ ସ୍ତରରୁ ମଧ୍ୟ ଏକା ସାଙ୍ଗରେ ଏବଂ ଭାରତ ସରକାରଙ୍କ ପାଖରେ ପହଞ୍ଚିଲା। ଭାରତ ସରକାର ତାକୁ ବିଚାର କରିକି ଯେତିକି ଦେଇଛନ୍ତି, ମୁଁ ତ ଶୁଣୁଛି ଯେ ସେମାନେ ଆହୁରି ଅଧିକ ବିଚାର ବି କରିପାରନ୍ତି। I don't know what they will do. କିନ୍ତୁ there is ଆମ ତରଫରୁ କୌଣସି ଯୋଜନା ନାହିଁ କି ମୋର କେହି କିଛି ପୁସ୍ ନାହିଁ। ସବୁ ତାଙ୍କରି ଯାହା ପୁସ୍ ଅଛି। ସେଭଳି ମୋର ସିଏ ହେଉଛି, ଜଗନ୍ନାଥ ହେଉଛନ୍ତି ମୋର passport, Jagannath is my ticket and Jagannath is my recognition.